କଦଳୀପତ୍ରର ଯେଉଁ ଆବଶ୍ୟକତା, ଇଏ ହେଉଛନ୍ତି ପ୍ରକୃତିର ଦେବତା। ଦିବ୍ୟ ନନ୍ଦିଘୋଷ ରଥର ଦର୍ଶନ କିପରି ଦେଖନ୍ତୁ, କେତେ ଉଚ୍ଚ ଅଟ୍ଟାଳିକା ଉପରେ ଦୂରରୁ ବସି ସମସ୍ତେ ଆସ୍ୱାଦନ କରୁଛନ୍ତି। ଆହା, ଆମ ଘର ଦୁଆର ମୁହଁରେ ଆଜି ପାଇଛୁ କାଳିଆକୁ। ବର୍ଷକର ଅପେକ୍ଷା ଥିଲା। ସମସ୍ତେ ନିଜକୁ କୃତାର୍ଥ ମଣୁଛନ୍ତି। ତେଣୁ ଇଏ ଯେଉଁ ବ୍ରତ, ଇଏ ଯେଉଁ ଉପାସନା, ଇଏ ଗୋଟିଏ ନବରାତ୍ର। ବର୍ତ୍ତମାନ ଗତକାଲି ଠାରୁ ଗୁଣ୍ଡିଚା ଠାରୁ ଆରମ୍ଭ କରାଯାଇ ହୋଇଛନ୍ତି, ପ୍ରତିପଦା ଠାରୁ, ଏଇ ଯେଉଁ ଶୁକ୍ଳ ଆଷାଢ଼ ଶୁକ୍ଳ ପ୍ରତିପଦା ଠାରୁ ଆପଣ ଦେଖିବେ ମହାନବମୀ ଦର୍ଶନ, ଯେଉଁ ନବମୀ ତିଥି ପର୍ଯ୍ୟନ୍ତ ଗୋଟିଏ ନବରାତ୍ର। ଯେପରି ଆଶ୍ୱିନରେ, ଯେପରି ଚୈତ୍ର ମାସରେ, ସେହିପରି ମାଘ ମାସରେ ଶୁକ୍ଳ ପ୍ରତିପଦାରୁ ନବମୀ, ନନ୍ଦା ନବମୀ, ଆଉ ଆଷାଢ଼ ମାସରେ ଇଏ ଗୋଟିଏ ଚାରୋଟି ନବରାତ୍ର ବର୍ଷକୁ ଆସୁଛି। ନନ୍ଦିଘୋଷ ଅତି ନିକଟ ହୋଇଗଲେଣି। ଗୁଣ୍ଡିଚା ମନ୍ଦିରର ସେଇ ସିଂହଦ୍ୱାରର ଗୁମୁଟ, ସେଇ ସିଂହଦ୍ୱାର ଚକଡ଼ାକୁ ଆସିବା ପାଇଁ ଅତି ନିକଟବର୍ତ୍ତୀ ହୋଇଗଲେଣି। ଯେତେ ନିକଟ ହେଉଛନ୍ତି ସେତେ ଅଣଆୟତ ହେଉଛି ପରିବେଶ, କାହିଁକିନା ଭକ୍ତମାନଙ୍କର ଗହଳ। ସୋରିଷ ବୁଣିଦେଲେ ତଳକୁ ଗଳିବ ନାହିଁ, ଜଳ ଛିଞ୍ଚି ଦେଲେ ତଳକୁ ମଧ୍ୟ ପାଣି ଗଳିବା ପାଇଁ ବାଟ ନାହିଁ। ଏପରି ଭାବରେ ଭକ୍ତମାନେ ନିଜର ସ୍ଥାନକୁ ସବୁ ସଂରକ୍ଷଣ କରିଛନ୍ତି। ଆଖିରେ ଟିକେ ଦେଖିବେ, କାନରେ ଟିକେ ସେଇ ଶବ୍ଦକୁ ଶ୍ରବଣ କରିବେ, ଘୋଷ ଶବ୍ଦ, ଘଣ୍ଟ ଘର୍ଘର ନାଦ, ରଥର ଗତି ଏବଂ ସମସ୍ତଙ୍କର ହୁଳହୁଳି, କୋଳାହଳ ଧ୍ୱନି, ଜୟ ଜଗନ୍ନାଥ ଧ୍ୱନି, ଇଏ ସବୁକୁ ଶୁଣିବେ, ଆସ୍ୱାଦନ କରିବେ ଦିବ୍ୟ ଲୀଳା। ତେବେ ଆଜି ମଧ୍ୟ କୋଟି କୋଟି ନର ନାରାୟଣ ପହଞ୍ଚି ପାରୁନାହାନ୍ତି ଏଇ ଭିଡ଼ ପାଇଁ ବା ନିଜର ବୟସାଧିକ ବା ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ପହଞ୍ଚି ପାରିନାହାନ୍ତି ସତ, କିନ୍ତୁ ସମସ୍ତଙ୍କ ମନ ବଡ଼ଦାଣ୍ଡରେ ଇଏ ନନ୍ଦିଘୋଷ ରଥ ଚାଲୁଛି, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ପ୍ରତିଟି ମଣିଷ ହାତ ଯୋଡ଼ି ପ୍ରାର୍ଥନା କରୁଛି, ହେ ମହାପ୍ରଭୁ, ତୁମକୁ କେଉଁ ପ୍ରକାରରେ ମୁଁ ପ୍ରାର୍ଥନା କରିବି, ତୁମେ ଯେ ସର୍ବନାମ। କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବ ନାମ। ଯେତେବେଳେ ଛୁଆଟିଏ ଜନ୍ମ ହୁଏ, ସେ ଶିଶୁର ନାମ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଯୋଡ଼ିବାର ପ୍ରୟାସ କରେ ଏ ଜାତି। ଟିକିଏ ଅବଶ୍ୟ ପରିବର୍ତ୍ତନ ଘଟିଛି ବର୍ତ୍ତମାନ ସମୟରେ। କିଛି ଅଭିଭାବକ ଭୁଲି ଯାଉଛନ୍ତି, ପିତାମାତା, ଯେ ଜଗନ୍ନାଥଙ୍କର ନାମ ସହିତ ସମ୍ପର୍କ ରଖିଲେ କ'ଣ ମୂଲ୍ୟ ବା ଫଳ ମିଳିବ। କିନ୍ତୁ ଇଏ ଜାତିର ଜାତକ ଲେଖା ହୁଏ, ମହାପ୍ରଭୁଙ୍କ ନାମ ପ୍ରଥମେ ରହିଥାଏ। ପ୍ରତିଟି ସଂସ୍କାର ସମୟରେ ଯେତେବେଳେ ତାର ନାମକରଣ କରାଯିବ, ଯେତେବେଳେ ସତ୍ୟନାରାୟଣ ମେଳା କରାଯିବ, ପ୍ରଥମରେ ମହାପ୍ରଭୁଙ୍କର ସ୍ମରଣ କରାଯିବ। କାହିଁକି ନା ମଙ୍ଗଳାନାମ ଚ ମଙ୍ଗଳମ। ମହାପ୍ରଭୁ ତାଙ୍କର ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍, ସେଇ ମହାପ୍ରଭୁଙ୍କର ସ୍ମରଣ ହୋଇଗଲେ ସବୁ ବନ୍ଧନ କଟିଯାଏ। ଜନ୍ମ ସଂସାର ବନ୍ଧନ କହିଲେ ପ୍ରତିଟି ବନ୍ଧନ, ପ୍ରତି ମୁହୂର୍ତ୍ତର ବନ୍ଧନ, ସମସ୍ୟାର ବନ୍ଧନ, ସବୁ ସମସ୍ୟା ସମାଧାନ ହୋଇଯାଏ। ଅନେକ ସମସ୍ୟାର ସୂତ୍ର ଭିତରେ ଆମ ଜୀବନ ଗତି କରୁଥାଏ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ ଯେତେବେଳେ ଆମେ ପ୍ରାର୍ଥନା କରିଦେଉ, ପ୍ରତିଟି ମୁହୂର୍ତ୍ତ ଆମର ସୁଗମ ହୋଇଯାଏ, ସମାଧାନ ହୋଇଯାଏ ମହାପ୍ରଭୁଙ୍କର କୃପା କରୁଣା କଟାକ୍ଷରୁ। ଯେତେବେଳେ ପ୍ରଥମ ଗଛରେ ଫଳଟିଏ, ନଡ଼ିଆଟିଏ ଫଳେ କିମ୍ବା କୌଣସି ପକ୍ୱ ଫଳ ବା ଧାନ, ବିରି, ମୁଗ ଯାହା କିଛି ସଂଗ୍ରହ ହେଲା, ସେଇ ଫଳ ଶସ୍ୟକୁ ଆଜି ମଧ୍ୟ ଆପଣମାନେ ଅନୁଭବ କରିବେ।